କଟକ ଜିଲ୍ଲାର ମହିଳା ଗ୍ରୁପମାନଙ୍କୁ ଏକାଠି କରି ଘରୋଇ ହିଂସାକୁ କିପରି ସମାଧାନ କରାଯାଇପାରିବ, ସେଥିପାଇଁ ମାର୍ଗ ସଂସ୍ଥା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆଜି ହୋଟେଲ ବିଶାଲରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକ ଏବଂ ଏନ୍ଏସି ତରଫରୁ ମହିଳା ଗ୍ରୁପ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମାର୍ଗ ସଂସ୍ଥା ଦିଲ୍ଲୀର ପର୍ଯ୍ୟବେକ୍ଷକ ପି ଗୁପ୍ତା କଟକରେ ପହଞ୍ଚି ମହିଳାମାନଙ୍କୁ ପାରିବାରିକ ସମସ୍ୟାର ସମାଧାନ ପାଇଁ ଆଇନଗତ ଏବଂ ସାମାଜିକ ଶିକ୍ଷା ଦେଇଥିଲେ।
हम लोग मार्ग संस्था की तरफ से यहाँ पे जमा आए हैं। मार्ग संस्था दिल्ली की एक गैर सरकारी संस्था है जो कानूनी सशक्तिकरण पर कार्य करती है, कानून के बारे में लोगों को बताती है, अधिकारों के बारे में बताती है। आज हम लोग यहाँ पे एक फोकस ग्रुप डिस्कशन करने के लिए जमा हुए थे, जिसमें मुद्दा प्रमोटिंग विमेंस राइट, मतलब महिलाओं के अधिकारों को बढ़ावा कैसे दिया जाए, इस मुद्दे पे हम बात करने के लिए यहाँ जमा हुए थे। तो हम लोग ये चर्चा कर रहे थे महिलाओं के साथ मिल करके कि महिलाओं की क्या क्या दिक्कतें हैं जो घरेलू हिंसा का रूप लेती हैं और उसको कैसे निपटाया जाए।
हरियाणा, बिहार, केरला, हम चारों ही राज्य में ये प्रोजेक्ट को कर रहे हैं, जहाँ पे हम विमेंस राइट को प्रमोट कर रहे हैं और ये बता रहे हैं कि एक आदमी का रोल कितना इम्पोर्टेंट है डोमेस्टिक वायलेंस कम करने में। तो इसी के चलते हमने हर जगह फोकस ग्रुप डिस्कशन किया, जिससे हम औरतों से मिलकर उनकी क्या दिक्कत जो वो खुद या फिर जो कम्युनिटी में वो देख रही हैं, वो हमें बताएं, जिसके उससे हम अपना जो है मार्गदर्शन भी तय करेंगे।
अच्छा, उड़ीसा में
ସମାଜରେ ପୁରୁଷର ଯେତିକି ଅଧିକାର, ନାରୀର ମଧ୍ୟ ସେତିକି ଅଧିକାର ରହିବା ଦରକାର। ପୁରୁଷ ଏବଂ ନାରୀ ମଧ୍ୟରେ ବୁଝାମଣା ଠିକ୍ ରହିଲେ ପାରିବାରିକ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ଶ୍ରୀ ଗୁପ୍ତା।
ସୁମିନା ପ୍ରଧାନ, ସରପଞ୍ଚ, ମଧୁପୁର ଜିପି। ଏଇଟା ଆମର ଥିଲା ଜେଣ୍ଡର ଇକ୍ୱାଲିଟି ଉପରେ ଆମେ କଥା ହେବା ପାଇଁ। ମାର୍ଗ, ପ୍ରକୃତରେ ତା ନାଁ ମାର୍ଗ। ମାର୍ଗ ମାନେ ହେଉଛି ଦିଗ୍ଦର୍ଶନ ଦେବା। ଆଜି ଆମର ସବୁ ଭଉଣୀମାନେ ଏକାଠି ହେଇଥିଲୁ, କେମିତି ଡୋମେଷ୍ଟିକ୍ ଭାୟୋଲେନ୍ସକୁ ଆମେ ରୋକିବୁ ଏବଂ କେମିତି ଆମେ ପୁରୁଷଙ୍କ ସହିତ କେମିତି ପାଦରେ ପାଦ ମିଶାଇ ଆଗକୁ ଚାଲିବୁ ଏବଂ ଏ ସମାଜରେ ଯେଉଁ ଭଳିଆ ଦୁର୍ନୀତି ଚାଲୁଛି ତାକୁ ଆମେ କେମିତି ରୋକିବୁ, ସେଥିପାଇଁ ଆମକୁ ଗୋଟେ ଦିଗ୍ଦର୍ଶନ ଦିଆଯାଇଛି। ମୁଁ ଆଶା କରେ ଏଇ ଯେଉଁ ଦିଗ୍ଦର୍ଶନ ଆମେମାନେ ଆଜି ପାଇଛୁ ଏବଂ ସମସ୍ତଙ୍କର ସହିତ ଯେଉଁ ଆଦାନ ପ୍ରଦାନ କଥାର ହୋଇଛି, ତାହା ମୁଁ କିଛି ମାର୍ଗଦର୍ଶନ ଦେଖେଇବ।
ମୁଁ ଅନୁରାଧା ନାୟକ, ଟାଙ୍ଗୀ ବ୍ଲକ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଫେଡେରେସନର ପ୍ରେସିଡେଣ୍ଟ ଅଛି। ଏଇଟା ଯେଉଁ ମାର୍ଗ ଯେଉଁ ପ୍ରୋଗ୍ରାମଟା କଲା, ତ ଘରୋଇ ହିଂସା ଉପରେ କରିଛି। ତ ଘରୋଇ ହିଂସା ଦିନକୁ ଦିନ ବଢ଼ିଯାଉଛି। ଆମେ ସେ ଘରୋଇ ହିଂସାରେ ଇନଭଲ୍ଭ ଅଛୁ ଯେ ତାଙ୍କୁ କାଉନସିଲିଂ କରିକି ସମାଧାନ କରୁଛୁ। କିନ୍ତୁ ମାର୍ଗ ଯେତେବେଳେ ଆସିକିରି ଆମକୁ ଇନଭଲ୍ଭ କରେଇଲା ଏଥିରେ ଯେ ଘରୋଇ ହିଂସା ରୋକିବାରେ ଆମକୁ ସହାୟତା କରିବ, ତ ଯାହା ହଉ ବହୁତ ଖୁସି ଲାଗିଲା। ଆଜି କାର୍ଯ୍ୟକ୍ରମ ମାର୍ଗ ତରଫରୁ ଯେଉଁଟା ହେଇଥିଲା, ବହୁତ କିଛି ଶିଖିବାକୁ ପଡ଼ିଲା ଆମକୁ। ଘରୋଇ ହିଂସା ହେବାର କାରଣ ଜାଣିଲୁ, ତାକୁ ରୋକିବାର ବି ବହୁତ ବାଟ ଆମକୁ ବି ସାର୍ ଆସିଥିଲେ, ବହୁତ ଜିନିଷ ଶିଖେଇଲେ। ତ ମାର୍ଗ, ମୁଁ ଭାବୁଛି ମାର୍ଗ ଆମକୁ ମାର୍ଗଦର୍ଶନ କରେଇବ ଘରୋଇ ହିଂସା।
ତେବେ ଆଗକୁ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦେଇଛନ୍ତି। ଚୌଦ୍ୱାରରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।